ଆଜିର ପ୍ରଥମ ପ୍ରଶ୍ନ, ମେଘାସନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Koraput, option C Jajpur, option C Rayagada. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୟୂରଭଞ୍ଜ। ମେଘାସନ ପର୍ବତ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। 2 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Sundargarh, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେନ୍ଦୁଝର। ଗନ୍ଧମାର୍ଦ୍ଦନ ପର୍ବତ କେନ୍ଦୁଝର ଜିଲ୍ଲାରେ। 3 ନମ୍ବର ପ୍ରଶ୍ନ, ମାଙ୍କଡ଼ନଚା ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Kalahandi, option C Kandhamal, option D Koraput. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେନ୍ଦୁଝର। ମାଙ୍କଡ଼ନଚା ପର୍ବତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। 4 ନମ୍ବର ପ୍ରଶ୍ନ, କପିଳାସ ପର୍ବତର ଉଚ୍ଚତା କେତେ ଓ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ 701 ମିଟର, ଢେଙ୍କାନାଳ ଜିଲ୍ଲା। ଅପସନ୍ ବି 806 ଫୁଟ, ଅନୁଗୁଳ ଜିଲ୍ଲା। ଅପସନ୍ ସି 980 ମିଟର, ଦେବଗଡ଼ ଜିଲ୍ଲା। ଅପସନ୍ ଡି 261 ମିଟର, କେନ୍ଦୁଝର ଜିଲ୍ଲା। ଏହାର ସଠିକ୍ ଉତ୍ତରଟି ହେଲା
ଅପସନ୍ ଏ 701 ଫୁଟ, ଢେଙ୍କାନାଳ ଜିଲ୍ଲା।
5 ନମ୍ବର ପ୍ରଶ୍ନ, ମହେନ୍ଦ୍ରଗିରି ପର୍ବତ କେଉଁଠାରେ ଅବସ୍ଥିତ? ଅପସନ୍ ଏ ପୁରୀ ଜିଲ୍ଲାରେ, ଅପସନ୍ ବି ଖୋର୍ଦ୍ଧା ଜିଲ୍ଲାରେ, ଅପସନ୍ ସି ଗଞ୍ଜାମ ଜିଲ୍ଲାରେ, ଅପସନ୍ ଡି ଗଜପତି ଜିଲ୍ଲାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଜପତି ଜିଲ୍ଲାରେ। ମହେନ୍ଦ୍ରଗିରି ପର୍ବତ ଗଜପତି ଜିଲ୍ଲାରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀବନ୍ଧ କେଉଁଠାରେ ଅବସ୍ଥିତ? Option A Rengali, option B Angul, option C Hirakud, option D Hadagarh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହୀରାକୁଦ। ଓଡ଼ିଶାର ବୃହତ୍ତମ ନଦୀବନ୍ଧ କେଉଁଠାରେ ଅବସ୍ଥିତ ନା ହୀରାକୁଦ, ସମ୍ବଲପୁରରେ ଅବସ୍ଥିତ, ମନେ ରଖନ୍ତୁ। 7 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧର ଦୈର୍ଘ୍ୟ କେତେ? Option A 4.8 kilometre, option B 4.6 kilometre, option C 4.5 kilometre, option D 3.8 kilometre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 4.8 କିଲୋମିଟର। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ରେଳପଥର ଦୈର୍ଘ୍ୟ କେତେ? Option A 3546 kilometre, option B 2536 kilometre, option C 2560 kilometre, option D 2417 kilometre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 3546 କିଲୋମିଟର, ଓଡ଼ିଶାର ମୋଟ ରେଳପଥର ଦୈର୍ଘ୍ୟ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଜାତୀୟ ସଡ଼କ ପଥର ଦୈର୍ଘ୍ୟ କେତେ ଅଥବା ଓଡ଼ିଶା ଦେଇ ଯାଇଥିବା ଏନ୍ଏଚ୍ର ଦୈର୍ଘ୍ୟ କେତେ? Option A 1864 kilometre, option B 1956 kilometre, option C 1641 kilometre, option D 1751 kilometre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1641 କିଲୋମିଟର। 10 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ମୋଟ ସଡ଼କ ପଥର ଦୈର୍ଘ୍ୟ କେତେ? Option A 2,25,262 kilometre, option B 1,15,611 kilometre, option C 1,18,236 kilometre, option D 2,15,712 kilometre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1,15,611 କିଲୋମିଟର। 11 ନମ୍ବର ପ୍ରଶ୍ନ, କେଉଁ ଅଭୟାରଣ୍ୟ ଚାରିପଟେ ବ୍ରାହ୍ମଣୀ, ବୈତରଣୀ ଓ ବଙ୍ଗୋପସାଗର ରହିଛି? Option A Dangamal, option B Bhitarkanika, option C Chandaka, option D Tikarpada. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭିତରକନିକା। ମନେ ରଖନ୍ତୁ, ଭିତରକନିକା ଚାରିପଟେ ବ୍ରାହ୍ମଣୀ, ବୈତରଣୀ ଓ ବଙ୍ଗୋପସାଗର ରହିଛି। 12 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ଅଛି? Option A Similipal, option B Chandaka, option C Osakothi, option D Balukhand. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶିମିଳିପାଳ। ଓଡ଼ିଶାରେ ଶିମିଳିପାଳରେ ବ୍ୟାଘ୍ର ପ୍ରକଳ୍ପ ଅଛି। 13 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ହାତୀ ପ୍ରକଳ୍ପ ଅଛି? Option A Chandaka, option B Kapilash, option C Kothagarh, option D Bhitarkanika. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚନ୍ଦକା। ମନେ ରଖନ୍ତୁ, ଓଡ଼ିଶାର ଚନ୍ଦକାରେ ହାତୀ ପ୍ରକଳ୍ପ ଅଛି, ମନେ ରଖନ୍ତୁ। 14 ନମ୍ବର ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ରହିଛି? Option A Chandaka, option B Kothagarh, option C Lakheriseli, option D Tikarpada.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଟିକରପଡ଼ା। ମନେ ରଖନ୍ତୁ, ଟିକରପଡ଼ାରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ରହିଛି। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ଅଭୟାରଣ୍ୟ ରହିଛି? ଅପସନ୍ ଏ 16ଟି, ଅପସନ୍ ବି 12ଟି, ଅପସନ୍ ସି 14ଟି, ଅପସନ୍ ଡି 15ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 16ଟି ଅଭୟାରଣ୍ୟ ରହିଛି। ମନେ ରଖନ୍ତୁ, ଓଡ଼ିଶାରେ ମୋଟ 16ଟି ଅଭୟାରଣ୍ୟ ରହିଛି। 16 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ଜଳପ୍ରପାତ ରହିଛି ଅଥବା କେତୋଟି ଝରଣା ରହିଛି? ମନେ ରଖନ୍ତୁ, ଅପସନ୍ ଏ 13ଟି, ଅପସନ୍ ବି 14ଟି, ଅପସନ୍ ସି 10ଟି, ଅପସନ୍ ଡି 9ଟି। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 13ଟି। ଓଡ଼ିଶାରେ ମୋଟ 13ଟି ଝରଣା ବା ଜଳପ୍ରପାତ ରହିଛି। 17 ନମ୍ବର ପ୍ରଶ୍ନ, ଆମ ରାଜ୍ୟର କେଉଁ ଜିଲ୍ଲାରେ ସର୍ବାଧିକ ଅରଣ୍ୟ ଅଛି? Option A Mayurbhanj, option B Kandhamal, option C Puri, option D Koraput. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋରାପୁଟ। ଆମ ରାଜ୍ୟରେ କୋରାପୁଟ ଜିଲ୍ଲାରେ ସର୍ବାଧିକ ଅରଣ୍ୟ ରହିଛି, ମନେ ରଖନ୍ତୁ। 18 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? Option A Duduma, option B Sanghagara, option C Bareipani, option D Pradhanghat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବରେଇପାଣି। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ ହେଲା ବରେଇପାଣି ଜଳପ୍ରପାତ। 19 ନମ୍ବର ପ୍ରଶ୍ନ, ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? Option A Kaveri, option B Dayanadi, option C Baitarani, option D Kolab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଲାବ। ବାଘ୍ରା ଜଳପ୍ରପାତ କୋଲାବ ନଦୀରେ ଅବସ୍ଥିତ। 20 ନମ୍ବର ପ୍ରଶ୍ନ, କେନ୍ତାମାରି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Boudh, option B Cuttack, option C Puri, option D Kandhamal Phulbani. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କନ୍ଧମାଳ ଫୁଲବାଣୀ। ମନେ ରଖନ୍ତୁ।
Thanks for watching Basic Knowledge Anand YouTube channel. Subscribe now.